ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭକ୍ତି ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦାମୋଦର ବ୍ରତ କଥାକୁ ସ୍ୱାଗତ କରୁଛୁ। ଆମ୍ଭେମାନେ ପୂର୍ବରୁ ଶ୍ରବଣ କରିଥିଲେ, କାର୍ତ୍ତିକ ମାସରେ ପୂର୍ବରୁ ଅନେକ ପାପ କରିଥିବା ଲୋକ ଏହି କାର୍ତ୍ତିକ ମାସରେ ପୁଣ୍ୟ କରି ସେ ପାପ ତାର କ୍ଷୟ ହୋଇଛି, ଆଉ କିଭଳି ଭାବରେ ବୈକୁଣ୍ଠ ଲୋକ ପ୍ରାପ୍ତି କରିଛନ୍ତି, ଅନେକ ପାପର କଥା ଆମେମାନେ ବର୍ଣ୍ଣନା ମଧ୍ୟ କରିଛୁ ଯେ କି ତୁଳସୀ ସେବା ପୂଜନ ପରେ ସେମାନେ ବୈକୁଣ୍ଠ ଗତି ପ୍ରାପ୍ତି କରିଛନ୍ତି। ଆଜି ପବିତ୍ର ରାସ ପୂର୍ଣ୍ଣମୀ। ଆପଣମାନଙ୍କର ଏ ରାସ ଓ ଶରଦ ରାସ, ଆଉ ଯେଉଁ ରାସରେ ଭଗବାନ କୃଷ୍ଣ ରାଧାରାଣୀଙ୍କ ସହିତ ରାସ କରନ୍ତି, ଗୋପୀମାନଙ୍କ ସହିତ ରାସ କରନ୍ତି। ଦିନେ ବୃନ୍ଦାବନରେ ଭଗବାନ କୃଷ୍ଣ ଯେତେବେଳେ ବଂଶୀ ବଜାଉଛନ୍ତି, ସେତେବେଳେ ଗୋପ ବାଳିକାମାନେ ସମସ୍ତେ କ'ଣ କରିଛନ୍ତି ନା, ଗୋପାଳୁଣୀମାନେ ନିଜର ସ୍ୱାମୀ ପରିବାର ସଂସାରକୁ ଛାଡ଼ି ଭଗବାନ କୃଷ୍ଣଙ୍କର ବଂଶୀକୁ ଶୁଣି ସେମାନେ ବୃନ୍ଦାବନର ମଧୁବନରେ ପ୍ରବେଶ କରିଛନ୍ତି, ଯେଉଁଠି କୃଷ୍ଣ ବଂଶୀ ବଜାଉଛନ୍ତି। ଘୋର ଅନ୍ଧକାର ରାତ୍ରି, ଭଗବାନ କୃଷ୍ଣଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ଏହି ସମୟରେ ଭଗବାନ କୃଷ୍ଣ କହିଲେ, ଆରେ ଗୋପୀମାନେ, ତୁମେ ନିଜ ସ୍ୱାମୀକି ଛାଡ଼ି ମୋ ପାଖକୁ ଆସିଛ ନା? ଯିଏ ପର ନିଜ ସ୍ୱାମୀ ଛାଡ଼ି ପର ପୁରୁଷେ ରତ ହୋଇ ଜନ୍ମ ଜନ୍ମାନ୍ତର ବାଲ୍ୟ ବିଧବା ହୋଇ, ତେଣୁ ତୁମେ ନିଜର ସ୍ୱାମୀକୁ ଛାଡ଼ି ମୋ ପାଖକୁ କେମିତି ଆସିଛ? ତେଣୁ ଏଇ କଥାକୁ ଶୁଣି ଗୋପୀମାନେ ପଚାରିଥିଲେ କୃଷ୍ଣଙ୍କୁ ପ୍ରଶ୍ନ କରି, ଆମେ ଗୋଟେ ପ୍ରଶ୍ନ ପଚାରିବୁ, ଆଉ ଯେଉଁ ପ୍ରଶ୍ନର ତୁମେ ଉତ୍ତର ଦେଲେ ତୁମେ ବୈକୁଣ୍ଠ ବିହାରୀ ହେ କୃଷ୍ଣ, ତୁମେ ପରମ ପୁରୁଷ ହେଇଯିବ, ଆମେ ଦୋଚାରୁଣୀ ହେଇଯିବୁ। ଆଉ ନା ପ୍ରଶ୍ନ କ'ଣ ତୁମର? ନା ଗୋଟେ ପତିବ୍ରତା ନାରୀ ତା ସ୍ୱାମୀର ପାଦ ପୂଜା ନ କଲେ ସେ ଭୋଜନ କରେ ନା, କିନ୍ତୁ ଆଜି ତା ସ୍ୱାମୀକୁ 5 ଦିନ ବାହାରକୁ ଯିବାକୁ ପଡ଼ିବ, କ'ଣ କରିବ? ସ୍ତ୍ରୀ ଭେଁ ଭେଁ କରି କାନ୍ଦିଲା ସ୍ୱାମୀର ପାଦ ଧରି। ସ୍ୱାମୀ କହିଲା, ବ୍ୟସ୍ତ ହୁଅ ନା, ତୁମେ ତ ପାଦ ପୂଜା କରିକି ଭୋଜନ କର, ମୋର ଗୋଟେ ମାଟି ମୂର୍ତ୍ତି ମୁଁ ନେଇ ଆସୁଛି ମୋ ଭଳି କରି, ତାରି ପାଦ ପୂଜା କରିବ, ତୁମେ ଭୋଜନ କରିବ। ସ୍ୱାମୀ କ'ଣ କଲା ନା, ନିଜର ଗୋଟେ ମାଟି ମୂର୍ତ୍ତି କରି ସ୍ତ୍ରୀକୁ ଦେଇ ଦେଇ ଗଲା। ଆଉ ଆପଣ ଜାଣିଛନ୍ତି ପୂଜାର ନିୟମ, କେବେ ଅଧାରୁ ପୂଜାରୁ ଉଠିବା କଥା ନୁହେଁ। ପୂଜା କଲାବେଳେ କେବେ ଫୁଲ ଚୋରି କରି ପୂଜା କରନ୍ତୁ ନାହିଁ। ପୂଜା କରିବା ସମୟରେ ଉଚ୍ଚ ପାଟିରେ କେବେ କଥାବାର୍ତ୍ତା କରନ୍ତୁ ନାହିଁ। ପୂଜା କରିବା ସମୟରେ ମନେ ରଖିଥାନ୍ତୁ, ଆପଣମାନେ ନିଷ୍ଠା ସହକାରେ ପୂଜା କରନ୍ତୁ। ଠାକୁର ଘରର ପବିତ୍ରତାକୁ ଆପଣମାନେ ବଜାଇ ରଖନ୍ତୁ। ଆଉ ଋତୁ ଅନୁସାରେ ଫଳ ଯିଏ ଭଗବାନଙ୍କୁ ସମର୍ପଣ ନ କରେ, ତାଠୁ ଅପରାଧୀ କେହି ସଂସାର ଭିତରେ ନାହାନ୍ତି। ଯଦି ଠାକୁର ଘରେ ଆପଣ ଠାକୁର ରଖିଛନ୍ତି, ଆମ୍ବ ମାସରେ ଆମ୍ବ, ନଡ଼ିଆ ମାସରେ ନଡ଼ିଆ, ପଣସ ମାସରେ ପଣସ, ଆଗ ପ୍ରଭୁଙ୍କୁ ଦେବେ, ତାପରେ ଆପଣ ଭୋଜନ କରିବେ। ଏହା ଯିଏ ନ କରେ ଠାକୁରଙ୍କୁ ରଖି, ଠାକୁର ଘରେ ଠାକୁର ରଖିବା ଏକ ଅପରାଧ ହେଇଯାଏ ସିଏ। ତେଣୁ ଅପରାଧ ଆପଣ କେବେ ବି କରନ୍ତୁ ନାହିଁ। ଆଜି ଯେତେବେଳେ ଠାକୁର ପୂଜା ସମୟରେ ଅଧାରୁ ଉଠିବା କଥା ନୁହେଁ, ଏ ମଧ୍ୟ ନିୟମ ରହିଛି ପଦ୍ମପୁରାଣରେ। ଆଜି ମାଟି ମୂର୍ତ୍ତିର ପୂଜା କରିବା ସମୟରେ ଅସଲି ସ୍ୱାମୀ ଆସି କବାଟକୁ ଠକ୍ ଠକ୍ କରିବାକୁ ଲାଗିଲା। ବିଚରା କ'ଣ କରିବ ନାରୀଟି? ସ୍ୱାମୀର ପାଦ ପୂଜାର ଅଧାରୁ ଉଠିବ ନା ଏପଟେ ପୂଜା କମ୍ପ୍ଲିଟ୍ କରିକି ଉଠିବ? ମନ ଭିତରେ ତାର ଚିନ୍ତା ଆସିଲା। ଏଇ ପ୍ରଶ୍ନ ହିଁ ଗୋପୀମାନେ ସେଦିନ ବୃନ୍ଦାବନରେ କୃଷ୍ଣଙ୍କୁ ପଚାରିଥିଲେ। କହିଲେ, ହେ କୃଷ୍ଣ, ଆମେ କ'ଣ କରିବୁ ଟିକେ କୁହନ୍ତୁ, ଏ ପ୍ରଶ୍ନର ଉତ୍ତର ଆମ୍ଭେମାନଙ୍କୁ ଦିଅନ୍ତୁ। ଏଇଠି ଭଗବାନ ହସିଲେ, କହିଲେ କ'ଣ ପ୍ରଶ୍ନ? ନା ପୂଜା ଅଧାରୁ ସେ ନାରୀଟି ଉଠିବ, ତା ସ୍ୱାମୀକୁ କବାଟ ଖୋଲିବ, ନା ପୂଜାର ନିୟମ ସମ୍ପନ୍ନ କରି ପୂଜା ସାରି ତା ସ୍ୱାମୀକୁ କବାଟ ଖୋଲିବ? ଭଗବାନ କୃଷ୍ଣ ହସିଲେ, କହିଲେ, ହେ ଗୋପୀମାନେ, ତୁମ ପ୍ରଶ୍ନର ଉତ୍ତର ଏଇଆ, ଯେତେବେଳେ ଅସଲି ସ୍ୱାମୀ ନଥିଲା ନକଲି ମାଟି ମୂର୍ତ୍ତି ପୂଜା କରିବାକୁ ପଡ଼ୁଥିଲା। ଯେତେବେଳେ ନକଲି ଅସଲି ସ୍ୱାମୀ ଆସିଲାଣି, ଆଉ ନକଲି ମାଟି ମୂର୍ତ୍ତିର ପାଦ ପୂଜା କରି ଲାଭ କ'ଣ? ତେଣୁ ପୂଜା ଅଧାରୁ ଉଠି ସ୍ୱାମୀକୁ କବାଟ ଖୋଲିବା ଦରକାର, କାହିଁକି ନା ଅସଲି ଆସିଗଲା ପରେ ଆଉ ନକଲିର ପାଦ ପୂଜା କରି କିଛି ଲାଭ ନାହିଁ। ଭଗବାନ କୃଷ୍ଣଙ୍କୁ କୋଳାଗ୍ରତ କଲେ ଗୋପୀମାନେ। କୃଷ୍ଣ କହିଲେ, ଆରେ ଇଏ ସବୁ କ'ଣ କ'ଣ ନା ଆମେ ଆମ ପ୍ରଶ୍ନର ଉତ୍ତର ପାଇଗଲୁ। ଆଉ ନା ଉତ୍ତର ହେଉଛି ଏଇଆ, ଘରେ ଯେଉଁମାନେ ଅଛନ୍ତି ସେଗୁଡ଼ିକ ସବୁ ମାଟି ମୂର୍ତ୍ତି, ଯାହାକୁ ତୁ ସ୍ୱାମୀ ରୂପରେ ଆମକୁ ଦେଇଛୁ, କେତେବେଳେ ଭାଙ୍ଗିଯିବ ତୋ ହାତ ଗଢ଼ା କଣ୍ଢେଇ ସବୁ। ହେଲେ ତୁ ହେଉଛୁ ଆମର ପରମ ପୁରୁଷ, ତୁମେ ହେଉଛ ଆମ ପରମ ସ୍ୱାମୀ। ଯେତେବେଳେ ସେଇ ସ୍ୱାମୀ ମନର କବାଟକୁ ବଂଶୀ ବଜେଇ ଆଜି ମନର କବାଟକୁ ଯିଏ ଠକ୍ ଠକ୍ କରୁଛନ୍ତି, ଆମେ ନିଜ ସେ ମାଟି ଗଢ଼ା କଣ୍ଢେଇ ପାଖରେ କ'ଣ ରହିପାରିବୁ? ସେ ସ୍ୱାମୀ ପାଖରେ ରହିପାରିବୁ? ଆମେ ଅସଲି ସ୍ୱାମୀକୁ ଖୋଜିବୁ ନା? ତେଣୁ ବଡ଼ ସୁନ୍ଦର ଭାବରେ ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। କହିଲେ, ବାଇଗଣ ଗଛ ଛାଇଲୋ ଫୁଲ ବଉଳ ବେଣୀ, ଓ ବାଇଗଣ ଗଛ ଛାଇଲୋ ଫୁଲ ବଉଳ ବେଣୀ, 22 ପାବଚ ଉପରେ ଯେ ବିଜେ, 22 ପାବଛ ଉପରେ ଯେ ବିଜେ, ଅସଲି ସ୍ୱାମୀଟି ସେହିଲୋ ଫୁଲ ବଉଳ ବେଣୀ, ବାଇଗଣ ଗଛ ଛାଇଲୋ ଫୁଲ ବଉଳ ବେଣୀ। ଅସଲି ସ୍ୱାମୀ କିଏ? କହିଲେ ଯିଏ 22 ପାବଚ ବିରାଜମାନ କରିଛନ୍ତି। ଭଗବାନ କୃଷ୍ଣଙ୍କ ଆଖି ଲୁହ ଗଡ଼ି ପଡ଼ିଲା ଗୋପୀମାନଙ୍କର କଥା ଶୁଣି। ତ ଆଜି କହିଲେ, ଇଏ ଅନେକ ଜନ୍ମରୁ ତପ କରି ଗୋପେ ହୋଇଲେ ଗୋପ ନାରୀ, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ଆଜିର ପବିତ୍ର ପୂର୍ଣ୍ଣମୀରେ ଭଗବାନ କୃଷ୍ଣ ଆଜି ରାଜରାଜେଶ୍ୱର ବେଶ ମଧ୍ୟ ହୁଅନ୍ତି ରତ୍ନ ସିଂହାସନ ଉପରେ ମହାପ୍ରଭୁ ଜଗନ୍ନାଥ। ଯେଇ କୃଷ୍ଣ ସେଇ ଜଗନ୍ନାଥ। ଭକ୍ତବନ୍ଧୁ, ରାସ ଉତ୍ସବ ଚାଲିଲା। ରାସ ଉତ୍ସବର ଆନନ୍ଦ ଭଗବାନ ନେଇଛନ୍ତି। ଏ କୌଣସି ଦୈହିକ ମିଳନ ନୁହେଁ, ବରଂ ଆତ୍ମିକ ମିଳନ। କହିଲେ ପରମ ବ୍ରହ୍ମେ ଯାର ବାସ, ତାକୁ କହନ୍ତି ନିତ୍ୟ ରାସ। ନିତ୍ୟ ରାସ ଚାଲିଲା। ଆଉ ଭକ୍ତବନ୍ଧୁ, ତାପରେ ମହାରାସ ଅନୁଷ୍ଠିତ ହୋଇଛି ଆଜିର ରାସ ପୂର୍ଣ୍ଣମୀରେ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ କୃଷ୍ଣ ମନ୍ଦିରରେ ରାସ ଗୀତ ପାଠ କରାଯାଏ। ଭଗବାନଙ୍କର ସ୍ୱତନ୍ତ୍ର ପୂଜା ଆଜି ହୁଏ। ରାସ ଉତ୍ସବ ରାସ ପୂର୍ଣ୍ଣମୀରେ ଅନେକ ଆନନ୍ଦ ନିଅନ୍ତି। ଆପଣମାନେ ଜାଣିକି ଆନନ୍ଦିତ ହେବେ, ଜଗତସିଂହପୁର ମାଟି ଯେଉଁ ବିରିଡ଼ି ବାଲିଆ ଅଧମର ଜନ୍ମସ୍ଥାନ, ସେଠି ଅଛନ୍ତି ଭଗବାନ କୃଷ୍ଣ, ଯିଏକି ଝୁଲା ଗୋପୀନାଥ ନାମରେ ପୂଜା ପାଆନ୍ତି। କିନ୍ତୁ ଆବାହନ କାଳରୁ ଠାକୁର ପୂଜା ପାଉଛନ୍ତି। ସେ ଆବାହନ କାଳରୁ ଯେଉଁ କୃଷ୍ଣ ଝୁଲିକି ପୂଜା ପାଆନ୍ତି, ସେ ଆଜି ରାସ ଉତ୍ସବରେ ବସି ରାସ କରନ୍ତି। ଭକ୍ତବନ୍ଧୁ, ଅର୍ଦ୍ଧରାତ୍ରିରେ ନିର୍ଜନ ସମୟରେ ରାସ ଉତ୍ସବ ଅନୁଷ୍ଠିତ ହୁଏ ଭଗବାନଙ୍କର। ଆଉ ଏ ହେଉଛି ରାସ ପୂର୍ଣ୍ଣିମାର ବିଶେଷ ମାହାତ୍ମ୍ୟ। ଆଉ ଦ୍ୱିପହର ଭୋଗ ବଢ଼ିଲା ପରେ ଭଗବାନଙ୍କର ଦିବ୍ୟ ବେଶ ଅନୁଷ୍ଠିତ ହୋଇଥାଏ, ଯାହା ରାଜରାଜେଶ୍ୱରୀ ବେଶ। ଆପଣଙ୍କର ଯେଉଁ କୁହାଯାଏ ଯେ ପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ଏକ ରଥ ଉପରେ ହୁଏ କୁମାର ପୂର୍ଣ୍ଣମୀ ଦିନ, ଦୋଳ ପୂର୍ଣ୍ଣମୀ ଦିନ, ଆଉ ଆଜି ପୁଷ୍ୟାଭିଷେକ ଦିନ, ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଦିନ। ଆଜି ହିଁ ଭଗବାନ ସ୍ୱର୍ଣ୍ଣ ବେଶ ହୁଅନ୍ତି ରତ୍ନ ସିଂହାସନ ଉପରେ। ଯେଉଁ ରହିଛି ବିଧି ବ୍ୟବସ୍ଥା, ଯେଉଁ ଚାରିଥର ଭଗବାନ ସୁନାବେଶ ହୁଅନ୍ତି, ତାହା ଆଜି ମନ୍ଦିର ଭିତରେ ଆଜି ମହାପ୍ରଭୁ ରତ୍ନ ସିଂହାସନ ଭିତରେ ସୁନାବେଶ ଅନୁଷ୍ଠିତ ହୁଏ ପ୍ରଭୁ ଜଗନ୍ନାଥଙ୍କର। ଆଉ ଭକ୍ତବନ୍ଧୁ, ଯେତେ ସୁନା ରଥ ଉପରେ ଲାଗି ହୁଏ ସୁନାବେଶ ଦିନ, ସେତିକି ସୁନା ନହେଲେ ମଧ୍ୟ ମହାପ୍ରଭୁ ଆଜି ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ କରନ୍ତି। ତେଣୁ ଏହା ଥିଲା କାର୍ତ୍ତିକ ମହାତ୍ମାର ବିଶେଷ ମହିମା, ଯାହାକି ରାସ ପୂର୍ଣ୍ଣମୀରେ ଆଜି ସମ୍ପନ୍ନ ହେବ। ଆଉ କାଲି ଛାଡ଼ ଖାଇ, ଆଉ ଛାଡ଼ ଖାଇ ହାଡ଼ ଖାଇରେ ନ ପରିଣତ ହେଉ। ଆପଣ ସାତ୍ତ୍ୱିକ ଭୋଜନ କରି ମାର୍ଗଶିର ମାସରେ ମଧ୍ୟ ଭଗବାନ ବିଷ୍ଣୁଙ୍କର ଧ୍ୟାନ କରନ୍ତୁ। ଆଉ ଏହି କାର୍ତ୍ତିକ ମାସର ମହିମା ସମ୍ପର୍କରେ ଆପଣମାନେ ଭକ୍ତି ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଶ୍ରବଣ କଲେ। ବାଣୀରେ ଯଦି ତ୍ରୁଟି ଥାଏ କ୍ଷମା ଦେବେ। ଆନନ୍ଦ ଦେଇଥିଲେ ଯଦି ପ୍ରଭୁଙ୍କର ଅଶେଷ କୃପା। ଆପଣମାନେ ଭକ୍ତି ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ ଭାବରେ ଭାବରେ ଟିକେ ମହାପ୍ରଭୁଙ୍କର ଶ୍ରବଣ କରିବେ କଥାବସ୍ତୁକୁ, ତା ସହିତ ବିଭିନ୍ନ ଓଷା ବ୍ରତ ଆପଣମାନେ ଶୁଣିପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ବିଶେଷ ମହିମା, ଆମ ପରମ୍ପରା, ଆମ ସଂସ୍କୃତି, ଆମ ମହିମାକୁ ଶୁଣିବା ପାଇଁ ଯଦି ଚାହୁଁଛନ୍ତି, ଭକ୍ତି ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।